ନବବଧୁ ବେଶରେ ସଜେଇ ହେଉଛି ନେହେରୁ ଷ୍ଟାଡିୟମ। ବଦଳିଗଲାଣି ରୂପରେଖ। ପାରିପାର୍ଶ୍ୱିକ ଉନ୍ନତି ସହିତ ଗ୍ରାଉଣ୍ଡ କାମ ଶେଷ ପର୍ଯ୍ୟାୟରେ। ମାଟି କାମ ସରିବା ପରେ ଏବେ ଘାସ ବିଛା ଆରମ୍ଭ ହୋଇଯାଇଛି। ବର୍ଷା ପାଣି ନିଷ୍କାସନ ପାଇଁ ଚତୁଃପାର୍ଶ୍ୱରେ ଡ୍ରେନ୍ କାମ ମଧ୍ୟ ହୋଇଛି। ଏହାଛଡ଼ା ଚାରିପାଖରେ ପେଭର କାମ ହେବା ସହ ଗ୍ରିଲ୍ ମଧ୍ୟ ଲାଗିଛି। ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଷ୍ଟାଇଲରେ ଏହି କାମ ହେଉଛି। ଭଦ୍ରକବାସୀ ତଥା ଭଦ୍ରକର ଯୁବବର୍ଗଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏହା କେବଳ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। କାହିଁ କେତେ ବର୍ଷ ତଳୁ ଏହି ଷ୍ଟାଡିୟମ ବହୁ ଅବହେଳିତ ହୋଇପଡ଼ି ରହିଥିଲା। ପାଣି କାଦୁଅ ପଚ ପଚ ସହ ପୁରା ଜଙ୍ଗଲ ହୋଇ ରହିଥିଲା। ଭଦ୍ରକକୁ ସ୍ମାର୍ଟ ସିଟିରେ ପରିଣତ କରିବା ଲକ୍ଷ୍ୟ ନେଇ ଆସିଥିବା ସଞ୍ଜୀବ ଏ ଷ୍ଟାଡିୟମକୁ ମଧ୍ୟ ସ୍ମାର୍ଟ ଷ୍ଟାଡିୟମରେ ପରିଣତ କରିପାରିଛନ୍ତି। କେତେ ନେତା ଆସିଲେ ଗଲେ, କିନ୍ତୁ ଏହି ଷ୍ଟାଡିୟମ ପ୍ରତି କାହାରି ନଜର ପଡ଼ିନଥିଲା। ତେବେ ଏହାର ରୂପରେଖ ବଦଳାଇବା ପାଇଁ ସଂକଳ୍ପ ନେଇଥିବା ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ କରି ଦେଖାଇଛନ୍ତି। ପାଖାପାଖି 1.5 କୋଟି ଟଙ୍କାରେ ନେହେରୁ ଷ୍ଟାଡିୟମ କାମ ଚାଲୁ ରହିଥିବା ବେଳେ ଏବେ ସରିବାକୁ ବସିଲାଣି। ତେବେ ଷ୍ଟାଡିୟମରେ ମାଟି କାମ ସହ ଘାସ, ପାଣି ପାଇପ୍ କାମ, ଡ୍ରେନ୍ ଓ ସ୍ଲାବ୍, ପାଇଖାନା, ବିଦ୍ୟୁତ୍ କାମ, ଭିଆଇପି ଚେୟାର ପରି ବହୁ କାମ ହୋଇଛି। ପାଚେରୀ ନିର୍ମାଣ ସାଙ୍ଗକୁ ପାହୁଚ ଓ ନୂତନ ବିଲ୍ଡିଂ କାମ ହୋଇ ବହୁ ଆକର୍ଷଣୀୟ ଦେଖାଯାଉଥିବା ଭଳି ଖେଳପ୍ରେମୀଙ୍କ ପାଇଁ ଏକ ସ୍ୱପ୍ନ ପୂରଣ ହୋଇପାରିଛି। ତେବେ ଭଦ୍ରକ ଜିଲ୍ଲାର ଖେଳପ୍ରେମୀମାନେ ଏବେ ନିଜର ପ୍ରତିଭା ଖୁବ୍ ସହଜ ସୁବିଧାରେ ଦେଖାଇବା ସହ ଏହିଠାରେ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଷ୍ଟାଡିୟମ କାମ କିପରି ଚାଲିଛି, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ବୁଲି ଦେଖିଛନ୍ତି। ତେବେ ଷ୍ଟାଡିୟମର କାମ ଯେତେ ସରିଆସୁଛି, ଏବେ ନବବଧୂ ବେଶରେ ସଜେଇ ହେଲା ଭଳି ଲାଗୁଛି। Bureau report, Chanakya TV Odisha.